4 ନମ୍ବର ପ୍ରଶ୍ନ ଦେଖିବା। ତ 4 ନମ୍ବର ପ୍ରଶ୍ନ ଦେଲା ଯେ ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ ଲଘିଷ୍ଠ ଆକାରରେ ପରିଣତ କର। ଲଘିଷ୍ଠ ଅର୍ଥ ଏହାକୁ ସାନ ଆକାରରେ ପରିଣତ କରିବ। ଦେଖ, କରେ ଦେଲା 8 ବିଭକ୍ତ 12। ଦେଖ, 8 ବିଭକ୍ତ 12 ଭଗ୍ନ ସଂଖ୍ୟାଟି ଆଉ କେଉଁ ସଂଖ୍ୟା ଦ୍ୱାରା, କାହାର କେଉଁ ସଂଖ୍ୟାର ଗୁଣନ ଫଳ ଦ୍ୱାରା, ମାନେ ତା ଗୁଣନ କ'ଣଟା କହନ୍ତି? ଦେଖ, 8 ବିଭକ୍ତ 12 ଆଉ କେଉଁ ଭଗ୍ନ ସଂଖ୍ୟା ଦ୍ୱାରା, ମାନେ ଉଭୟ 8 ଏବଂ 12 ବିଭାଜ୍ୟ ହେଉଥିବ। ତ ଏହିପରି ଭାବରେ ତୁମେ କାଟି କାଟି ଗଲେ ଯେଉଁ ଶେଷ ସଂଖ୍ୟାଟି ଯାହା ଆସିବ, ଯାହାକି ଆଉ ଜମା କାହା ଦ୍ୱାରା ବିଭାଜ୍ୟ ହେଇପାରୁନଥିବ, ତାହେଲେ ସିଏ ହେଇଯିବ ତା'ର ଲଘିଷ୍ଠ ସଂଖ୍ୟା। ତ ଆମେ ଦେଖିବା। ଦେଖ, 8 ବିଭକ୍ତ 12କୁ ଆମେ ଭାଗ କରିବା। ଦେଖ, 8 ବିଭକ୍ତ 12 ଏଇ ସଂଖ୍ୟାକୁ, ମାନେ ଏମିତି ଗୋଟେ ସଂଖ୍ୟା ନିଅ ଯେ କି 8କୁ ବିଭାଜ୍ୟ ହେଉଥିବ, 12କୁ ବି କାଟୁଥିବ। ତାହେଲେ କେଉଁ ସଂଖ୍ୟାଟି 8କୁ ଛିଡ଼ୁଥିବ, 12କୁ? ତାହେଲେ 8 ବିଭକ୍ତ 12, ତୁମେ ଏମିତି ଗୋଟେ ସଂଖ୍ୟା ନିଅ ଯେ କି 8କୁ କାଟୁଥିବ ଏବଂ 12କୁ ବି ଛିଡ଼ୁଥିବ, ବିଭାଜ୍ୟ କରୁଥିବ। ତାହେଲେ ଏମିତି ତୁମେ ଗୋଟେ ଶେଷ ଏମିତି ସଂଖ୍ୟାରେ ପହଞ୍ଚିବ ଯାହାକୁ କି ଆଉ ତୁମେ ବିଭାଜ୍ୟ କରିପାରିବ ନାହିଁ। ତ ସିଏ ହେଇଯିବ ତା'ର ଲଘିଷ୍ଠ ସଂଖ୍ୟା। ତ ଏମିତି ଗୋଟେ ସଂଖ୍ୟା ନେବ, ସେଇ ସଂଖ୍ୟା ଦ୍ୱାରା 8 ବି ଛିଡ଼ୁଥିବ, ସେଇ ସଂଖ୍ୟା ଦ୍ୱାରା 12 ବି ଛିଡ଼ୁଥିବ। ତାହେଲେ ଆସ ଆମେ 8 ବିଭକ୍ତ 12କୁ ଲଘିଷ୍ଠ ଆକାରରେ ପରିଣତ କରିବା। ଦେଖ, 8 ବିଭକ୍ତ 12 ଲେଖିଲ, ହେଲା। ଏମିତି ଗୋଟେ ସଂଖ୍ୟା, ମାନେ ଏଇ ସେଇ ସଂଖ୍ୟା ଦ୍ୱାରା 8 ବି ଛିଡ଼ୁଥିବ, 12 ବି ଛିଡ଼ୁଥିବ। ତାହେଲେ କୁହ, 2, 2 କେ ପଣିକାରେ 8 ଅଛି, 2 କେ ପଣିକାରେ 12 ବି ଅଛି। ତ 2 ଚ 8, ତାପରେ 212 ହେଲା ନା ନାହିଁ? 4 ବିଭକ୍ତ 6 ହେଲା। ତ 4 ବିଭକ୍ତ 6 ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ 2 କେ ପଣିକାରେ 4 ବି ଅଛି, 2 କେ ପଣିକାରେ 6 ବି ଅଛି। ତେଣୁ ଇଏ ଆଉ ଲଘିଷ୍ଠ ହେଲାନି, ୟାକୁ ମଧ୍ୟ ଆମେ କାଟିଦେବା। 2ରେ କାଟିଲେ 2 ଦୁନେ 4, 2 ତିରି 6। ତ ଦେଖ, ଏଇ ଯେଉଁ 2 ବିଭକ୍ତ 3 ଆସିଲା, ୟାକୁ ଆଉ ତମେ ବିଭାଜ୍ୟ କରିପାରିବ ନାହିଁ। ଏମିତି କେଉଁ ସଂଖ୍ୟା ଅଛି କି ଯିଏକି 2 ଦ୍ୱାରା ବି 2କୁ ବିଭାଜ୍ୟ କରୁଥିବ, 3କୁ ବିଭାଜ୍ୟ କରୁଥିବ, ଅର୍ଥାତ୍ ତା ପଣିକାରେ 2 ବି ଥିବ, ସେଇ ସଂଖ୍ୟାର ପଣିକାରେ 3 ଥିବ? ନାହିଁ ନା। ତେଣୁ 2 ବିଭକ୍ତ 3 ହେଉଛି 8 ବିଭକ୍ତ 12ର ଲଘିଷ୍ଠ ସଂଖ୍ୟା। ବୁଝିପାରୁଛ? ତ ଏହିପରି ଭାବରେ ଆମେ ଲଘିଷ୍ଠ ସଂଖ୍ୟା ବାହାର କରିପାରିବା। ଏ ଦେଖ, ବାହାରିଲା ନା ନାହିଁ? ବାହାରିଲା 2 ବିଭକ୍ତ 3। ସିଏ ଏକାଥରେ କ'ଣ କଲା? 4 ଦ୍ୱାରା କାଟିଦେଲା, ଅର୍ଥାତ୍ 4 ଦୁନେ 8, 4 ତିରି 12। ଏମିତି ବି ତୁମେ କରିପାରିବ, ନହେଲେ ଛୋଟ ଛୋଟ ସଂଖ୍ୟାରେ ବି ତୁମେ ବିଭାଜ୍ୟ କରିପାରିବ। ଏକାଥରେ ବଡ଼ ସଂଖ୍ୟା ଦ୍ୱାରା ବି ତୁମେ ବିଭାଜ୍ୟ କରିପାରିବ, ନହେଲେ ଗୋଟେ ଛୋଟ ଛୋଟ ସଂଖ୍ୟାରେ ବି ତୁମେ ବିଭାଜ୍ୟ କରିପାରିବ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଖିବା, 10 ବିଭକ୍ତ 30। ତା ସହ ଆମେ 10 ବିଭକ୍ତ 30କୁ ଏମିତି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା ଯାହାର ଲଘିଷ୍ଠ ଆକାର ଆସୁଥିବ। 10 ବିଭକ୍ତ 30କୁ ଆମେ ଲଘିଷ୍ଠରେ ପରିଣତ କରିବା। ତାହେଲେ ଦେଖ, କେଉଁ ସଂଖ୍ୟା ଉଭୟ 10ରେ ବି, ମାନେ ତା ପଣିକାରେ 10 ବି ଅଛି, ସେଇ ସଂଖ୍ୟାର ପଣିକାରେ 30 ବି ଅଛି। 2, 2 କେ ପଣିକାରେ 10 ଅଛି, 2 କେ ପଣିକାରେ 30 ବି ଅଛି। ତ 2 ପଞ୍ଚା 10, 15 ଦୁନେ 30 ହେଲା ନା ନାହିଁ? ଦେଖିଲ। ଆଉ 5 ବିଭକ୍ତ 15କୁ ମଧ୍ୟ ଆମେ ଏମିତି ଗୋଟେ ସଂଖ୍ୟାରେ ବିଭାଜ୍ୟ କରିବା ଯାହା ପଣିକାରେ 5 ବି ଅଛି, ଯାହା ପଣିକାରେ 15 ବି ଅଛି। କେଉଁ ସଂଖ୍ୟା କହିଲ? 5, 5 କେ 5, 5 ତିରି 15। ତାହେଲେ 10 ବିଭକ୍ତ 30କୁ ଆମେ 1 ବିଭକ୍ତ 30ରେ 1 ବିଭକ୍ତ 3 ଅର୍ଥ ଲଘିଷ୍ଠ ଆକାରରେ ଆମେ ପରିଣତ କରିଦେଲେ। କାହିଁକି ନା ଏହାପରେ ଆଉ କୌଣସି ସଂଖ୍ୟା 1 ବିଭକ୍ତ 3କୁ ଛୋଟ ଆକାରରେ ପ୍ରକାଶ କରିପାରିବ ନାହିଁ, କାରଣ 1 ବିଭକ୍ତ 3 ନିଜେ ଗୋଟେ ଲଘିଷ୍ଠ ସଂଖ୍ୟା। ବୁଝିହେଲା? ତମେ ଏହିପରି 5 5 କରି କାଟି, 5 2 ଆଉ 5 କରି କାଟିପାରିବ, ନହେଲେ ଏକାଥରେ 10 ଦ୍ୱାରା ବି ବିଭାଜ୍ୟ କରିପାରିବ। 10 କେ 10, 10 ତିରି 30, 1 ବିଭକ୍ତ 3 ହେଲା। ବୁଝିହେଲା? ଏହିପରି ଭାବରେ ତୁମେ କରିପାରିବ। ବଡ଼ ସଂଖ୍ୟା ନେଇ କରିପାରିବ, ନହେଲେ ଛୋଟ ସଂଖ୍ୟା ନେଇ କରିପାରିବ। ଗରେ ଦେଲା 27 ବିଭକ୍ତ 36। ତା ସହ ଆମେ 27 ବିଭକ୍ତ 36କୁ ଏମିତି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା ଯାହାର ଲଘିଷ୍ଠ ଆକାର ଆସୁଥିବ। 27 ବିଭକ୍ତ 36। ତାହେଲେ ଏମିତି କେଉଁ ସଂଖ୍ୟା ଅଛି ତା ଯାହାର ପଣିକାରେ 27 ଅଛି, ଯାହାର ପଣିକାରେ 36 ବି ଅଛି? କହିଲ। 3 କେ ପଣିକା, 3 କେ ପଣିକା 9 ତିରି 27, 9 ଚଉ 36 ହେଲା ନା ନାହିଁ? 27 ତ 36 ନା? ହଁ, 27 ତ 36, 27 36। ତ 3 କେ ପଣିକାରେ 9 ତିରି 27, 3 କାଟିଲେ 9 ଚଉ 36, 3 ନୂଆ 12 ତିରି 36।
27 ବିଭକ୍ତ 36କୁ ଏପରି ଭାବରେ ଆମେ ଏମାନେ ଏମିତି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା, ଯାହା ପଣିକାରେ 27 ଆସୁଥିବ, ଯାହା ପଣିକାରେ 36 ବି ଆସୁଥିବ। ତାହେଲେ କେଉଁ ସଂଖ୍ୟା କହିଲ? ହଁ, 3। 3 କେ ପଣିକାରେ 27 ଅଛି, 9 ତିରି 27। 3ର ପଣିକାରେ 36 ବି ଅଛି, 12 ତିରି 36 ହେଲା, 9 ବିଭକ୍ତ 12 ହେଲା। ପୁଣି 9 ବିଭକ୍ତ 12 ମଧ୍ୟ ଗୋଟେ ପଣିକାରେ ଅଛି। କାହା ପଣିକାରେ ନା 3 କେ ପଣିକାରେ। 3 ତିରି 9, 3 ଚ 12। ତାହେଲେ ହେଲା ନା ନାହିଁ? 27 ବିଭକ୍ତ 36କୁ ଲଘିଷ୍ଠ ଆକାର ଲେଖିଲେ ଆମେ 3 ବିଭକ୍ତ 4 ଲେଖିବା। ହେଲା, ତାହେଲେ କ'ଣ ହେଇଗଲା ତାର ଲଘିଷ୍ଠ ଆକାର କିଏ? 3 ବିଭକ୍ତ 4। ବୁଝିହେଲା? ତାପରେ ଦେଖ, ତମେ ଏମିତି ଛୋଟ ଛୋଟ ସଂଖ୍ୟାରେ କାଟିପାରିବ, ନହେଲେ ଏକାଥରେ ବଡ଼ ସଂଖ୍ୟାରେ ବି କାଟିପାରିବ। କେଉଁ ବଡ଼ ସଂଖ୍ୟା ନା 9 କେ ପଣିକା, 9 ତିରି 27, 9 ଚ 36, 3 ବିଭକ୍ତ 4 ଆସିଲା ନା ନାହିଁ? ତାହେଲେ ତମେ ଏପରି ଭାବରେ ମଧ୍ୟ କରିପାରିବ। ଲଘିଷ୍ଠ ହେଲା ତାର ଛୋଟ ସଂଖ୍ୟାରେ ପରିଣତ କରିବା। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଯୋଗଫଳ ନିର୍ଣ୍ଣୟ କର। ଦେଖ, 5 ନମ୍ବର ପ୍ରଶ୍ନ ଦେଲା ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏଇରେ କ'ଣ ଦେଲା ନା 4 ପ୍ଲସ୍ 7 ବିଭକ୍ତ 8। ତ 4କୁ ଆମେ 7 ବିଭକ୍ତ 8ରେ ଯୋଗ କରିବା। ତାହେଲେ ଦେଖ, ଆମେ ଯୋଗ କରିବା 4 ମିଶାଣ 7 ବିଭକ୍ତ 8। ଦେଖ, 4 ମିଶାଣ 7 ବିଭକ୍ତ 8। ଦେଖ, ଏଇ 4 ଯେଉଁ ସଂଖ୍ୟା ଅଛି, ଦେଖ, ଆମେମାନେ ଜାଣିଛନ୍ତି ଯେକୌଣସି ପୂର୍ଣ୍ଣ ସଂଖ୍ୟା ତଳେ ସବୁବେଳେ 1 ହିଁ ଥାଏ। ତାହେଲେ 4କୁ ଆମେ ଏପରି ଭାବରେ ଲେଖିପାରିବା, 4 ବିଭକ୍ତ 1 ମିଶାଣ 7 ବିଭକ୍ତ 8। ତାପରେ ଆମେ କ'ଣ କରିବା? ଏହାର ଲସାଗୁ ନିର୍ଣ୍ଣୟ କରିବା, 8 ଆଉ 1ର ଲସାଗୁ। ତାହେଲେ 8 ଆଉ 1ର ଲସାଗୁ କେତେ ହେଇଯିବ? 8 ଆସିବ। କେତେ ହେଇଯିବ? 8 ଆସିବ ଲସାଗୁ। ତାହେଲେ ଆମେ ଲସାଗୁ ନେଇଗଲେ କେତେ ନା 8, 8 ନେବା। ତାହେଲେ 1ରେ କେତେ ଗୁଣନ କରାହେଇଛି? 1ରେ 8 ଗୁଣନ କରାହେଇଛି। ତାହେଲେ ଉପରେ କେତେ ଗୁଣନ କରାଯିବ? 8। 8 ଚ 32। ଏଠି 8ରେ କେତେ ଗୁଣନ କରାହେଇଛି? 1 ଗୁଣନ କରାହେଇଛି, କାରଣ ଏଠି 8 ଅଛି, ତେଣୁ ଉପରେ ମଧ୍ୟ 1 ଗୁଣନ କରାଯିବ। 7 କେ 7। ତାହେଲେ 32ରେ 7 ମିଶିଲା କେତେ ହେଇଯିବ? 7 2 9, 49, 39 ବିଭକ୍ତ 8। 39 ବିଭକ୍ତ 8 ହେଇଯିବ ଏହାର ଉତ୍ତର। ଦେଖ, 39 ବିଭକ୍ତ 8 ହେଲା। କିନ୍ତୁ ଦେଖ, 39 ବିଭକ୍ତ 8 ଏହା ଏକ କ'ଣ ପ୍ରକୃତ ଭଗ୍ନ ସଂଖ୍ୟା କି ନା? କାହିଁକି ନା 8 ହେଉଛି ହର, 49 ହେଉଛି ଲବ। ତେଣୁ 39 8ଠାରୁ ବଡ଼, ଅର୍ଥ ହର ଏଠି କ'ଣ ଲବ ବଡ଼ ଅଛି। ତେଣୁ ଲବ ବଡ଼ ଥିଲେ ଆମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ତ ତାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କିପରି ପରିଣତ କରିବା ନା ଆମେ ହରଣ କରିଦେବା। ଅର୍ଥ 39 ବିଭକ୍ତ 8 ଅଛି, ତେଣୁ ଆମେ 39 ହରଣ 8, 39 ହରଣ 8 କରିଦେଲେ ଯାହା ଆସିବ ସେଇଟା ପୂର୍ଣ୍ଣ ସଂଖ୍ୟା ରହିବ। ବାକିକୁ ଆମେ କ'ଣ କରିବା? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 8 କେ ପଣିକାରେ 39 ପାଖାପାଖି କେଉଁ ସଂଖ୍ୟା ଅଛି? 8 ପଞ୍ଚା 40। ତାହେଲେ ପୂର୍ବଟା 8, 8 ଚ 32। ତାହେଲେ 39ରୁ 32 ଗଲେ କେତେ ହେଇଯିବ? 7। ତାହେଲେ 4.7 ବିଭକ୍ତ 8, 4.7 ବିଭକ୍ତ 8 ହେଇଯିବ ଏହାର ଉତ୍ତର। ହେଲା, ତାହେଲେ କେତେ ଆସିଲା ଦେଖ, 4.7 ବିଭକ୍ତ 8 ହେବ ଏହାର ଉତ୍ତର। ବୁଝିହେଲା? ଏଇଟା 8 ରହିଲା, କାରଣ ଯେତେବେଳେ 1 ଅଛି, 1 ଅଷ୍ଟା 8, କାରଣ ଲସାଗୁ 8 ହେଲା। ଏଠି 8 4 8 ଗୁଣନ କରାହେଲା, କାହିଁକି ନା ତଳେ 8 ଗୁଣନ କରାହେଇଥିଲା। ତେଣୁ 32 ହେଲା। ଏଠି 1 ଗୁଣନ କରାହେଲା, ସେଥିପାଇଁ 7 ହେଲା। 32ରେ 7 ମିଶିଲା 39 ହେଲା। 39 ବିଭକ୍ତ 8, ତାର ଭଗ୍ନ ସଂଖ୍ୟା ଆସିଲା, କିନ୍ତୁ ଏହା ଅପ୍ରକୃତ, ତେଣୁ ଆମେ ତାକୁ ମିଶ୍ର ଭଗ୍ନ ସଂଖ୍ୟା ପରିଣତ କଲେ ତାହା ହେଲା 4.7 ବିଭକ୍ତ 8। ବୁଝିହେଲା? ତାପରେ ଦେଖ ବି ନମ୍ବର ପ୍ରଶ୍ନ। ବି ନମ୍ବର ପ୍ରଶ୍ନ ଦେଲା 2.3 ବିଭକ୍ତ 2.2 ବିଭକ୍ତ 3 ମିଶାଣ 3.1 ବିଭକ୍ତ 2, ତାହାକୁ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, ଦୁଇଟି ଅପ୍ରକୃତ ଭଗ୍ନ ସଂଖ୍ୟା ଅର୍ଥାତ୍ ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, ତେଣୁ ଏହାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ଏହାକୁ ଆମେ ଯୋଗ କରିବା। ଦେଖ, 2.3, 2.2 ବିଭକ୍ତ 3କୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେଇଯିବ? 3 ଦୁନେ 6, 3 2 ଗୁଣନ ହେଇଯିବ, 2 ମିଶାଣ ହେଇଯିବ, 3 ଦୁନେ 6, 7, 8 ବିଭକ୍ତ 3 ହେଇଯିବ। ହେଲା, 8 ବିଭକ୍ତ 3 ହେଇଯିବ ଏଇଟା, 8 ବିଭକ୍ତ 3। ସେପଟେ ଏଠି 3 ଦୁନେ 6 ମିଶାଣ 1, 7 ବିଭକ୍ତ 2 ହେଇଯିବ। ତ 8 ବିଭକ୍ତ 3 ଆଉ 7 ବିଭକ୍ତ 2କୁ ଆମେ ଯୋଗ କରିବା। ଏପରି ଭାବରେ ଯୋଗ କରିପାରିବ କିମ୍ବା ଏହାର ପୂର୍ଣ୍ଣ ସଂଖ୍ୟାକୁ ତୁମେ ଲେଖିକରି ତାକୁ ଯୋଗ କରି ଆଉ ଭଗ୍ନ ସଂଖ୍ୟାକୁ ବି ମିଶାଇ ପାରିବ। ତାହେଲେ ଆଗ ଆମେ ଦେଖିବା, ଏଇଟା ଦେଖିନେବା ଯାହା କରାହେଇଛି, ତାପରେ ଆମେ ତାକୁ ମିଶ୍ର ଅପ୍ରକୃତ ଭଗ୍ନ ସଂଖ୍ୟାରେ କିପରି ଯୋଗ କରିବା ତାହା ମଧ୍ୟ ଦେଖିବା। ଦେଖ, ଏଠି ହେଲା, ଏଠି ଦେଖ ପୂର୍ଣ୍ଣ ସଂଖ୍ୟା କ'ଣ କ'ଣ ଅଛି? 2 ଅଛି, 3 ଅଛି। ତେଣୁ 2 3 ପୂର୍ଣ୍ଣ ସଂଖ୍ୟା ଯୋଗ କରାଗଲା। ତାପରେ ଭଗ୍ନ ସଂଖ୍ୟା 2 ବିଭକ୍ତ 3 ଲେଖାଗଲା, ପୁଣି 1 ବିଭକ୍ତ 3 ଲେଖାଗଲା। ତାହେଲେ ଏହାକୁ ଯୋଗ କରିବା। ତ ଦେଖ, ଯେକୌଣସି ପୂର୍ଣ୍ଣ ସଂଖ୍ୟା ତଳେ ସବୁବେଳେ 1 ହିଁ ଥାଏ। ଏଠି 1 1 3 2, ତ ଏହାର ଲସାଗୁ ନେଇଯିବା। 1 1 3 2ର ଲସାଗୁ କେତେ? 1 1 3 2। ତା ଲସାଗୁ କେତେ ହେଇଯିବ? ତାର ହେଇଯିବ, ଗୁଣନ କରିଦେବା। ଦେଖ, 1 1 ସବୁ 1 ଆସିଲା। ତାହେଲେ 3 ଦୁନେ କେତେ ହେଇଗଲା? 6। 2 ଗୁଣନ 3 6। ତାହେଲେ ଲସାଗୁ କେତେ ହେଇଯିବ? 6 ଆସିଲା ନା ନାହିଁ? 6 ହେଲା। ତ 6 ଆମେ ଲସାଗୁ ନେଇଗଲେ 6। ଏଠି 1 ଅଛି, ଏଠି 1 ଅଛି, ତ 1ରେ କେତେ ଗୁଣନ କରାହେଇଛି? 6 ଗୁଣନ କରାହେଇଛି। ଉପରେ କେତେ ଗୁଣନ କରାଯିବ? 6। 6 ଦୁନେ କେତେ ହେଇଯିବ? 6 ଦୁନେ 12 ହେଇଯିବ। ତ 12 ହେଇଯିବ, ତ 12 ଲେଖିପାରିବ। ସିଏ କ'ଣ କଲା ନା 3 2 ମିଶାଇ ଦେଲା, 5 ହେଲା। ତ 5 ମିଶାଇ ଦେଲା। ଯଦି 5 ମିଶାଇ ଦେଲା, ତାହେଲେ ତଳେ କେତେ ଗୁଣନ କରାଯାଇଛି? 6। ଉପରେ କେତେ ଗୁଣନ କରାଯିବ? 6। 6 ପଞ୍ଚା 30 ହେଇଗଲା। ଏମିତିରେ ବି ତୁମେ ଦେଖ, ଏଇଠି ବି 30 ହେବ। ଦେଖ, ଏଠି ହେଇଛି ନା 12, ଏଠି ମଧ୍ୟ 1 ଅଛି। ଏଠି କେତେ ଗୁଣନ କରାଯାଇଛି? 6। ଏଠି ବି ଗୁଣନ କରାଯିବ 6। 6 ତିରି 18। 12 ମିଶାଣ 18 କେତେ ହେଇଗଲା? 30, ଯାହାକି ଏଠି ଲେଖା ହେଇଛି। ବୁଝିପାରିଲ ନା ନାହିଁ? ହେଲା, ତୁମେ 3 2 ମିଶାଇକି ବି ଲେଖିପାରିବ, 3 2 ମିଶାଣ 5 ହେଇଗଲା, କିମ୍ବା ତୁମେ ଅଲଗା ଅଲଗା ବି ତାକୁ ଯୋଗ କରିପାରିବ। ତାହେଲେ ଦେଖ, ଏଠି 30 ହେଲା, ଏଠି 12 18 ହେଉଛି, 12 18 ମିଶିଲା 30 ହେଲା, ନହେଲେ 3 2 5। ଏହା ତଳେ 1 ଅଛି, ତେଣୁ ଲସାଗୁ 6 ହେଲା। ଏଠି 1, ଏଠି 6 ଗୁଣନ କରାହେଇଛି, ତେଣୁ ଉପରେ ବି 6 ଗୁଣନ ହେଲା, 530 ହେଲା। ବୁଝିହେଲା? ତାପରେ ଦେଖ, ଏଠି 3 ଅଛି। 3ରେ କେତେ ଗୁଣନ କରାଗଲା? 6 ଅଛି। 2, ଉପରେ ମଧ୍ୟ 2 ଗୁଣନ କରାଯିବ। ତଳେ 2 ମାନେ ଉପରେ ବି 2। ତାହେଲେ 2 ଦୁନେ 4, 4 ଲେଖା ହେଲା। ତାପରେ ଦେଖ, ତାପରେ ସଂଖ୍ୟା 2 ଅଛି। 2ରେ କେତେ ଗୁଣନ କରାଗଲା? 6 ଅଛି। 2ରେ 3, କାରଣ ଲସାଗୁ ନିଆଯାଇଛି ନା, ଏଠି ସବୁ ଗୁଣନ କରାହେଇଛି, ସେଥିପାଇଁ 6 ହେଲା। ତାହେଲେ 2ରେ 3 ଗୁଣନ କରାଗଲା, 6 ହେଲା। ସେଥିପାଇଁ ଉପରେ ମଧ୍ୟ ଆମେ 3 ଗୁଣନ କରିବା। 3 କେ 3। ବୁଝିହେଲା? ତାହେଲେ ସବୁଗୁଡ଼ା ମିଶ୍ରଣ କରିଦିଅ। 30 ମିଶାଣ 4 ମିଶାଣ 3 କେତେ ହେଇଯିବ? 4 3 7 ହେଇଯିବ। ଅର୍ଥାତ୍ 30 ମିଶାଣ 7 କେତେ ହେଇଯିବ? 37। 37 ବିଭକ୍ତ 6 ହେଲା ନା ନାହିଁ? 37 ବିଭକ୍ତ 6। ତାହେଲେ 37 ବିଭକ୍ତ 6 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା ଏହାର ଲବ ବଡ଼ ଅଛି, ଲବ ବଡ଼ ଅଛି, ଏହାର ହର ସାନ, ହର ସାନ ଅଛି, ସେଥିପାଇଁ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା। ତାହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ପରିଣତ କଲେ କେତେ ହେଇଯିବ? 37 ହରଣ 6, 636, 1 ବଳିଲା, ଅର୍ଥାତ୍ 6 ପୂର୍ଣ୍ଣ 1 ବିଭକ୍ତ 6। 6 ପୂର୍ଣ୍ଣ 1 ବିଭକ୍ତ 6 ହେଇଯିବ ଏହାର ଉତ୍ତର। ଦେଖ, ଦେଖିଲ, 6 ପୂର୍ଣ୍ଣ 1 ବିଭକ୍ତ 6। ତ ଏହିପରି ଭାବରେ କରିପାରିବ, ନହେଲେ ତୁମେ କ'ଣ କରିପାରିବ ନା ଏହାକୁ କ'ଣ କରିପାରିବ? ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରି ମଧ୍ୟ ତୁମେ ଯୋଗ କରିପାରିବ। ଦେଖ, ଆମେ କରିବା 2 ପୂର୍ଣ୍ଣ 2 ବିଭକ୍ତ 3, 3 ପୂର୍ଣ୍ଣ 1 ବିଭକ୍ତ 2। ଦେଖ, 2 ପୂର୍ଣ୍ଣ 1, 2 ପୂର୍ଣ୍ଣ 2 ବିଭକ୍ତ 3। 2 ପୂର୍ଣ୍ଣ 2 ବିଭକ୍ତ 3। ଦେଖ, 2 ପୂର୍ଣ୍ଣ 2 ବିଭକ୍ତ 3 ମିଶାଣ 3 ପୂର୍ଣ୍ଣ 1 ବିଭକ୍ତ 2। ତେଣୁ ଏହାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 2ରେ 3 ଗଲେ 3 ଦୁନେ 6, 6ରେ 3 2 ମିଶାଇଲେ 8, 8 ବିଭକ୍ତ 3। ସେଠି ମଧ୍ୟ 3 ଦୁନେ 6, 6 1 7 ବିଭକ୍ତ 2 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? 3 2ର ଲସାଗୁ ନେବା। 3 ଆଉ 2ର ଲସାଗୁ, 3 ଆଉ 2ର ଲସାଗୁ ନେବା। 3 1 3 1 1 1 1 ଆସିଲା। ତାହେଲେ 3 ଦୁନେ କେତେ ହେଇଯିବ? 2 ଗୁଣନ 3 6 ହେଇଯିବ ଏହାର ଲସାଗୁ। ତ ବର୍ତ୍ତମାନ ଆମେ 6 ନେବା ହର। ତାହେଲେ ଆମେ ନିର୍ଣ୍ଣୟ କରିବା। 8 ବିଭକ୍ତ 3 ପ୍ଲସ୍ 3 ଦୁନେ 6 1 7 ବିଭକ୍ତ 3 ଥିଲା, 2 ଥିଲା। 7 ବିଭକ୍ତ 2, ଲସାଗୁ ହେଇଗଲା 6। ତାହେଲେ 3ରେ କେତେ ଗୁଣନ କରାଗଲା 6 ହେଲା? 2। ଉପରେ ମଧ୍ୟ ଆମେ 2 ଗୁଣନ କରିବା, 8 ଦୁନେ 16। ତମେ ଏଇଟା ମନେ ମନେ କରିବ, ହେଲା? ମୁଁ ଏଇଠି ଗୁଣନ କରି ତମକୁ ବୁଝେଇଦେଲି, ତମେ କିନ୍ତୁ ମନେ ମନେ କରିବ। ତାପରେ ପ୍ଲସ୍ ଚିହ୍ନ ଦେଲ। 2ରେ କେତେ ଗୁଣନ କରାଯାଇଥିଲା 6 ହେଲା? 2 3। ତେଣୁ 7ରେ 3 ଗୁଣନ କରିବ, 7 ତିରି 21। ବୁଝିହେଲା? ତାହେଲେ 16ରେ 21 ମିଶାଇଲେ କେତେ ହେଇଯିବ? 6 1 7, 2 1 3, 37 ବିଭକ୍ତ 6। ତାହେଲେ 37 ବିଭକ୍ତ 6 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, ଅର୍ଥାତ୍ 37 ବିଭକ୍ତ 6। ତାହେଲେ ଦେଖ, 37 ହରଣ 6, 636।
1 ରହିଲା। ତାହେଲେ 6 ପୂର୍ଣ୍ଣ 6 ପୂର୍ଣ୍ଣ ହେଲା, 1 ହେଲା, ଭାଗଶେଷ ହେଲା ଲବ ଏବଂ 6 ହେଇଯିବ ହର। 6.1 ବିଭକ୍ତ 6 ହେଇଯିବ ଏହାର ଉତ୍ତର। ବୁଝିହେଲା? ଯାହାକି ଏଇଠି ଥିଲା, ଲେଖା ହେଇଛି, ବୁଝିପାରିଲ? ତାପରେ ଦେଖ ସି ନମ୍ବର ପ୍ରଶ୍ନ। ସିରେ ଦେଲା 7 ବିଭକ୍ତ 10, 2 ବିଭକ୍ତ 5, 1.1 ବିଭକ୍ତ 2। ତାହାକୁ ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, 7 ବିଭକ୍ତ 10, 7 ବିଭକ୍ତ 10 ରହିଲା, 2 ବିଭକ୍ତ 5, 2 ବିଭକ୍ତ 5, ଆଉ 1.1 ବିଭକ୍ତ 2କୁ ଏହାକୁ କ'ଣ କରାଗଲା? ଅପ୍ରକୃତ ଭଗ୍ନ ସଂଖ୍ୟା। 2ରେ 1 ଗୁଣନ କରାଗଲା, 2 କେ 2 ମିଶାଣ 1, 3 ବିଭକ୍ତ 2। ତ ଏହାକୁ କ'ଣ କରାଯିବ? ତାପରେ ଏହାର ଲସାଗୁ ନିର୍ଣ୍ଣୟ କରାଯିବ, ଅର୍ଥାତ୍ 10 5 2ର ଲସାଗୁ। ଦେଖ କେତେ ହେବ? 10 5 2ର, 10 5 2, ଆଗେ 2 ଆସିବ, 2 ପଞ୍ଚା 10, 1 5 1, ସବୁ 1 ଆସିଲା। ଏଇ ଦୁଇଟି ଗୁଣନ କରାଯିବ। 2 ଗୁଣନ 5 କେତେ ହେଇଯିବ? 2 ପଞ୍ଚା 10। ତାହେଲେ ଲସାଗୁ କେତେ ହେଇଯିବ? 10। ବୁଝିହେଲା? ଲସାଗୁ କେତେ ହେଲା? 10 ହେଲା। ତାହେଲେ ଦେଖ, ଲସାଗୁ 10 ହେଲା। ତାପରେ ଦେଖ, 10 ହେଲେ ଏଠି 10ରେ କେତେ ଗୁଣନ କରାଯାଇଛି 10 ହେଲା? 1। ତେଣୁ 7ରେ 1 ଗୁଣନ କରାଯିବ, 7 କେ 7 ହେଲା। ଏଠି 5 ଥିଲା, ଏଠି 10 ହେଲା, ତ 5ରେ କେତେ ଗୁଣନ କରାଗଲା 10 ହେଲା? 2। ତାହେଲେ ଏଠି ମଧ୍ୟ 2 ଗୁଣନ କରାଯିବ, 2 ଦୁନେ 4। ତ ଏଠି 2 ଥିଲା, କେତେ ହେଲା? କେତେ ଗୁଣନ କରାଗଲା 10 ହେଲା? 5। ତେଣୁ ଉପରେ ମଧ୍ୟ 5 ଗୁଣନ କରାଯିବ, 5 ତିରି 15। ବୁଝିହେଲା ନା ନାହିଁ? ତ 7 ମିଶାଣ 4 ମିଶାଣ 15 ମିଶାଇ ଦେଲେ କେତେ ହେଇଯିବ? 5 4 9, 9 7 15, 6 6 16, 16 6 ରଖିନେଲା 1, 1 1 2, 26 ବିଭକ୍ତ 10 ହେଇଗଲା। ହେଲା ତ 7 4 11, 11 5 1 6, 1 1 2, 26 ବିଭକ୍ତ 10 ହେଲା। ତ 26 ବିଭକ୍ତ 10 ହେଇଗଲା। କିନ୍ତୁ 26 ବିଭକ୍ତ 10 ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା ଏହାର ଲବ ହେଉଛି ବଡ଼, ହର ହେଉଛି ସାନ। ହେଲା, ତେଣୁ ଆମେ କ'ଣ କରିବା? ଏହାକୁ ପ୍ରକୃତ ଭଗ୍ନ ସଂଖ୍ୟା ପରିଣତ କରିବା। ତାହେଲେ ଦେଖ, 26 ହରଣ 10, 26 ହରଣ 10, 10 ଦୁନେ 20, 6, 2.6 ବିଭକ୍ତ 10, 2.6 ବିଭକ୍ତ 10, ଏପରି ଭାବରେ କରିପାରିବ। ନହେଲେ ଏହାକୁ ଦେଖ, ସେ ଲଘିଷ୍ଠ ଆକାରରେ ପରିଣତ କରିଛି। କିପରି? 2ରେ ଉଭୟ ସଂଖ୍ୟା କଟୁଛି, 2 କେ 2, 2 ତିରି 6, 2ରେ କଟିଲା, 2 ପଞ୍ଚା 10, 13 ବିଭକ୍ତ 5। ତ 13 ବିଭକ୍ତ 5 ମଧ୍ୟ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ମଧ୍ୟ ତୁମେ କ'ଣ କରିବ? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିପାରିବ। ଦେଖ, 13 ହରଣ 5, 13 ହରଣ 5, 5 ଦୁନେ 10, 3, ଅର୍ଥାତ୍ 2.3 ବିଭକ୍ତ 5, 2.3 ବିଭକ୍ତ 5 ହେଇଯିବାର ଉତ୍ତର। ଏ ଲେଖିବ 2.3 ବିଭକ୍ତ 5। ବୁଝିହେଲା? ଏହା ଥିଲା ଆମ ଯୋଗଫଳ। ତାପରେ ଦେଖ, ବିୟୋଗ ଫଳ ନିର୍ଣ୍ଣୟ କରିବା। 6 ନମ୍ବର ପ୍ରଶ୍ନ ଦେଖ, ବିୟୋଗ ଫଳ। ତ ବିୟୋଗ ଫଳ କେତେ ହେବ? ଏରେ ଦେଲା 9 ବିଭକ୍ତ 10 ବିୟୋଗ ଫଳ ବିୟୋଗ ଚିହ୍ନ 4 ବିଭକ୍ତ 15। ତ ଆମେ ସେହିପରି ଭାବରେ କରିବା। ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିକି ତାପରେ ଆମେ ବିୟୋଗ କରିଦେବା। ତାହେଲେ ଦେଖ, 9 ବିଭକ୍ତ 10, 4 ବିଭକ୍ତ 15। ତାହେଲେ 10 15 ଲସାଗୁ କେତେ? ଆଗେ 10 15 ଲସାଗୁ ନିର୍ଣ୍ଣୟ କରିବା। 10 ଆଉ 15 2 ଦ୍ୱାରା ଛିଡ଼ିବ, 2 ପଞ୍ଚା 10, 15 3 କଟିବ, 5 ତିରି 15, 3 ପଞ୍ଚା 15, 5 କେ 5 1। ତିନିଟା ଗୁଣନ କରିଦେବା ତିନିଟି ସଂଖ୍ୟାକୁ, 2 ଗୁଣନ 3 ଗୁଣନ 5, 3 ଦୁନେ 6, 6 ପଞ୍ଚା 30, 30 ହେଇଯିବ ଏହାର ଲସାଗୁ। ହେଲା, ତ 30 ଲସାଗୁ ନେବା, ତାପରେ ଆମେ ନିର୍ଣ୍ଣୟ କରିବା। ଦେଖ, ଲସାଗୁ ହେଲା 30। ତାହେଲେ ଦେଖ, 10ରେ କେତେ ଗୁଣନ କରାଗଲା 30 ହେଲା? 3। ତାହେଲେ 9ରେ କେତେ ଗୁଣନ କରାଯିବ? 3, 9 ତିରି 27। ଦେଖ, 15ରେ କେତେ ଗୁଣନ କରାଗଲା 30? 15 ଦୁନେ 30। ଲବରେ ମଧ୍ୟ 2 ଗୁଣନ କରାଯିବ, ଅର୍ଥ 4ରେ ମଧ୍ୟ 2 ଗୁଣନ କରାଯିବ, 4 ଦୁନେ 8। ତାହେଲେ 27 ଫେଡ଼ାଣ 8, 27 8 ଗଲେ କେତେ ହେଇଯିବ? 19, 19 ବିଭକ୍ତ 30 ହେଇଗଲା। ତ ସେଇପରି ଭାବରେ ଆମେ ବିକୁ ଦେଖିବା। ବିରେ ଦେଲା 8.1 ବିଭକ୍ତ 2 ବିୟୋଗ 3.5 ବିଭକ୍ତ 8। ତ ତୁମେ ଏଠି ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିପାରିବ, କିମ୍ବା ତୁମେ ଏହାକୁ କ'ଣ କରିବ ନା ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିକି ମଧ୍ୟ ତୁମେ ବିୟୋଗ କରିପାରିବ। ତାହେଲେ ଦେଖ, ଆମେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରି ବିୟୋଗ କରିବା। ଅର୍ଥାତ୍ 8ରେ 2 ଗୁଣ ଦେବା, 8 ଦୁନେ 16, 1 17 ବିଭକ୍ତ 2 ହେଲା। ସେପରି ଭାବରେ 3.5 ବିଭକ୍ତ 8କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ? 8 ତିରି 24, 5, 29 ବିଭକ୍ତ 8। ତ ବର୍ତ୍ତମାନ ଆମେ 27 ବିଭକ୍ତ 2 ଫେଡ଼ାଣ 29 ବିଭକ୍ତ 8କୁ ବିୟୋଗ କରିବା, 2 8ର ଲସାଗୁ ନେବା। ହେଲା, 2 8ର ଲସାଗୁ ନେବା। 2 ଆଉ 8, 2ରେ ଛିଡ଼ିବ 2 କେ 2, 2 ଚ 8। ପୁଣି 4ରେ ଛିଡ଼ିବ 4 କେ 4, 1 1 ଆସିଗଲା। ତେଣୁ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କରିଦେବା। 2 ଗୁଣନ 4, 4 ଦୁନେ 8। ଏଇ ଟୋଟାଲ ସଂଖ୍ୟାଟା ଗୁଣନ ହୁଏ। ଯେହେତୁ ଏଠି 1 1 ଅଛି, ତେଣୁ 1 ଗୁଣନ କଲେ ଯାହା, ନ କଲେ ମଧ୍ୟ ତାହା ହେବ। ତେଣୁ 8 ହେଇଗଲା। ତେଣୁ ଲସାଗୁ କେତେ ହେଲା? 8 ହେଲା। ତେଣୁ ଆମେ ଲସାଗୁ ନେଲେ 8। ତ 8 ନେଲେ, ଦେଖ, 2ରେ କେତେ ଗୁଣନ କରାହେଇଛି 8 ହେଲା? 2 ଚଉ 8। ତେଣୁ 27ରେ 4 ଗୁଣନ କରିବା। 27 ଚଉ 68। 27ରେ 4 ଗୁଣନ କଲେ 68 ହେଲା। 8ରେ କେତେ ଗୁଣନ କରାହେଇଛି 8 ହେଲା? 1। ତେଣୁ 29ରେ 1 ଗୁଣନ କରାଯିବ, 29 କେ 29। ତ 68ରୁ 29 ବିୟୋଗ କରିଦେବା, କେତେ ହେବ? 68, 29, 8 ନ ଯାଇପାରିବନି। 1 10 ହେଲା 18, 9 9 18, 1 10 ପଡ଼ିଛି ଏଠି 5, 5 2 ଗଲେ 3, 39 ବିଭକ୍ତ 8। ତ 39 ବିଭକ୍ତ 8 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଏହାକୁ କ'ଣ କରିବା? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। କିପରି କରିବା? ହରଣ କରିଦେବା। 39 ବିଭକ୍ତ 8, 8 ପଞ୍ଚା 40, 800, ସରି, 8 ପଞ୍ଚା 40 ହେଲା, 39ରୁ ଅଧିକ ହେଲା, ତା ପଛକୁ ଯିବ। 8 ଚ 32। ତ 29 32 କଲେ 7। ତ 4.7 ବିଭକ୍ତ 8 ହେଇଯିବାର ଉତ୍ତର। ଦେଖ, 4.7 ବିଭକ୍ତ 8 ହେଲା ଏହାର ଉତ୍ତର ହେଲା। ଏପରି ଭାବରେ ତୁମେ ନିର୍ଣ୍ଣୟ କରିପାରିବ। ତା ସହିତ ତୁମେ ଦେଖ, ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରି ମଧ୍ୟ ନିର୍ଣ୍ଣୟ କରିପାରିବ। ଦେଖ କିପରି। ବର୍ତ୍ତମାନ ଆମେ ସି ନମ୍ବର ପ୍ରଶ୍ନ ଦେଖିବା, 7 ଫେଡ଼ାଣ 5 ବିଭକ୍ତ 8। ତ ବର୍ତ୍ତମାନ ଆମେ 7 ବିଭକ୍ତ 5, 7 ଫେଡ଼ାଣ 5 ବିଭକ୍ତ 8କୁ ତା ସହ ଆମେ ସି ନମ୍ବର ପ୍ରଶ୍ନ ଦେଖିବା, 7 ଫେଡ଼ାଣ 5 ବିଭକ୍ତ 8। ତା ସହ ଆମେ ବର୍ତ୍ତମାନ 7 ଫେଡ଼ାଣ 5 ବିଭକ୍ତ 8କୁ ଦେଖିନେବା। ଦେଖ, ଏହା କିପରି କରିବା। ଦେଖ, 7, ଦେଖ, 7 ଏକ ପୂର୍ଣ୍ଣ ସଂଖ୍ୟା ଅଛି। ତ ଆମେ ଜାଣିଛନ୍ତି ପୂର୍ଣ୍ଣ ସଂଖ୍ୟା ତଳେ ସବୁବେଳେ କ'ଣ ଥାଏ? 1 ଥାଏ। ତ ଏହାର ଅର୍ଥ 7 ବିଭକ୍ତ 1, 5 ବିଭକ୍ତ 8। ତ ଦେଖ, 7 ବିଭକ୍ତ 1, 7 ବିଭକ୍ତ 1 ଫେଡ଼ାଣ 5 ବିଭକ୍ତ 8, କାରଣ 7 ତଳେ 1 ଥାଏ। ତ ଆମେ 1 8ର ଲସାଗୁ ନିର୍ଣ୍ଣୟ କରିବା। 1 ଆଉ 8ର ତ କେତେ ହେଇଯିବ? 8 ହିଁ ହେବ। 1 କେତେ ହେଇଯିବ? 8 ହେଇଯିବ ଲସାଗୁ। ତାହେଲେ ବର୍ତ୍ତମାନ ଲସାଗୁ ଆମେ ନେଇକି କରିବା। ହେଲା, ଦେଖ, 7 ବିଭକ୍ତ 8, 7 ବିଭକ୍ତ 1, 5 ବିଭକ୍ତ 8, ଲସାଗୁ ହେଇଗଲା 8। ତ 1ରେ କେତେ ଗୁଣନ କରାଗଲା? 8 ହେଲା। 1ରେ 8 ଗୁଣନ କରାଗଲା, ତେଣୁ ଉପରେ ମଧ୍ୟ 8 ଗୁଣନ ହେଇଯିବ। 8 ସତା 56। ତ 8ରେ କେତେ ଗୁଣନ କରାହେଇଛି? 8ରେ 1, ତେଣୁ 5ରେ ମଧ୍ୟ 1, 5 କେ 5। 56ରୁ 5 ଗଲେ କେତେ ହେଇଯିବ? 51। ତ 51 ବିଭକ୍ତ 8 ହେଇଯିବାର ଉତ୍ତର। କିନ୍ତୁ ଦେଖ, 51 ବିଭକ୍ତ 8 ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏହାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ହେଲା, ତାହେଲେ ଦେଖ, 51, 51, 51 ହରଣ 8। ତ 8 ହେଲେ କେତେ ହେଇଯିବ? 848, 8 ସତା 56, ଅଧିକ ହେଇଯାଉଛି, 848। 51 48 କଲେ କେତେ? 3 ରହିଲା, ଅର୍ଥାତ୍ 6.3 ବିଭକ୍ତ 8। କେତେ ହେଇଯିବ? 6.3 ବିଭକ୍ତ 8 ହେଇଯିବ ଏହାର ଉତ୍ତର। ହେଲା, ଦେଖ ଏଇଠି ଏହା ତଳେ 1 ଥିଲା, ତେଣୁ 8 ହେଇଗଲା। ଏଠି 8 ଗୁଣନ କରାଗଲା, ଏଠି ମଧ୍ୟ 8, 8 ସତା 56 ହେଲା। ଏଠି 1 ଗୁଣନ କରାଗଲା, ଏଠି ମଧ୍ୟ 1, 5 କେ 5, 56ରୁ 5 ବିୟୋଗ କଲେ 51 ବିଭକ୍ତ 8, ଯାହାକି ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ମିଶ୍ର ଭଗ୍ନ ସଂଖ୍ୟା ପରିଣତ କଲେ 6.3 ବିଭକ୍ତ 8 ହେଇଯିବ ଏହାର ଉତ୍ତର। ତ ହେଇଗଲା। ତାପରେ ଦେଖ, ଆମେ 7 ନମ୍ବର ପ୍ରଶ୍ନ ଦେଖିବା। ତ 7 ନମ୍ବର ପ୍ରଶ୍ନ କ'ଣ ଦେଲା? ଦେଖ, 7 ନମ୍ବର ପ୍ରଶ୍ନ ଦେଲା ଯେ ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଦେଇଦେଇଛି। ଅର୍ଥାତ୍ ଦୈର୍ଘ୍ୟ ଦେଇଦେଇଛି 12.1 ବିଭକ୍ତ 2 ସେମି, ପ୍ରସ୍ଥ ଦେଇଦେଇଛି 10.2 ବିଭକ୍ତ 5 ସେମି। ହେଲେ ସେହି ଚାଦରର ପରିସୀମା ସ୍ଥିର କର। ଉକ୍ତ ଚାଦର ଅର୍ଥ ସେହି ଚାଦର। ତ 12.1 ବିଭକ୍ତ 2 ହେଲା ମିଶ୍ର ଭଗ୍ନ ସଂଖ୍ୟା, ତାକୁ ଆମେ ଅପ୍ରକୃତରେ ପରିଣତ କରିବା। ଅର୍ଥାତ୍ 12 ଦୁନେ 24, 1 25। ତେଣୁ ଏହା କେତେ ହେଇଯିବ? 25 ବିଭକ୍ତ 2 ସେମି।
ସେହିପରି 10.2 ବିଭକ୍ତ 5 ମିଶ୍ର ଭଗ୍ନ ସଂଖ୍ୟା, ତାକୁ ଅପ୍ରକୃତ ପରିଣତ କଲେ କେତେ ହେଇଯିବ ଏଇଟା? 10 ପଞ୍ଚା 50, 10ରେ 5 ଗୁଣନ କରି 2 ମିଶାଇଦେବା। 10 ପଞ୍ଚା 50, 2, 52 ବିଭକ୍ତ 5। 25 ବିଭକ୍ତ 2, 52 ବିଭକ୍ତ 5। ତ ଏହାକୁ ଆମେ କ'ଣ କରିବା? ଏହାକୁ ଆମେ ତାର ପରିସୀମା ସ୍ଥିର କରିବା। ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥ ମିଳିଯାଇଛି। ତା ପରିସୀମା କେତେ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦେଖ, 12.1 ବିଭକ୍ତ 2 ସେମିକୁ 25 ବିଭକ୍ତ 2 ସେମିରେ ପରିଣତ କରାଗଲା। ଏହା ଥିଲା ମିଶ୍ର, ଏହା ହେଇଗଲା ଅପ୍ରକୃତ। ସେହିପରି ଭାବରେ ପ୍ରସ୍ଥ ଥିଲା 10.2 ବିଭକ୍ତ 5 ସେମି, ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ ତ 52 ବିଭକ୍ତ 5 ହେଲା। ତ ଉକ୍ତ ଚଦର ବା ସେଇ ଚଦର ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କାହିଁକିନା ଆୟତ କ୍ଷେତ୍ରର ପରିସୀମାର ସୂତ୍ର 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ କରାଗଲା, ଦୈର୍ଘ୍ୟ ହେଲା 25 ବିଭକ୍ତ 2, ପ୍ରସ୍ଥ ହେଲା 52 ବିଭକ୍ତ 5 ହେଲା ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦେଖ, ତାପରେ ଆମେ କ'ଣ କରିବା ନା ଦେଖ, 25 ବିଭକ୍ତ 5, ଦେଖ, 25 ବିଭକ୍ତ 2 52 ବିଭକ୍ତ 5ରେ ଏହାର ଲସାଗୁ ନିର୍ଣ୍ଣୟ କରିବା। ଅର୍ଥାତ୍ 2 ଆଉ 5ର ଲସାଗୁ, 2 କେ 2 5, 5 ଦୁନେ 10, 2 ଗୁଣନ 5 10 ହେଲା ଏହାର ଲସାଗୁ। ଆମେ ଲସାଗୁ ନେଇଗଲେ 10। ତ 2ରେ କେତେ ଗୁଣନ କଲେ 10 ହେଲା? 5। ତାହେଲେ 25ରେ କେତେ ଗୁଣନ କରାଯିବ? 5। 25 ପଞ୍ଚା 125। 5ରେ କେତେ ଗୁଣନ କରାଗଲା? 10। 5 ଦୁନେ 10, 52 ମଧ୍ୟ 2 ଗୁଣନ କରାଯିବ, 2 ଦୁନେ 4, 5 ଦୁନେ 10, 104। ତ 125 104 ଯୋଗ କରିଦେଲେ କେତେ ହେଇଯିବ? 5 4 9, 2 0 2 2 1 1 2 ବିଭକ୍ତ 10, 229 ବିଭକ୍ତ 10। ତାହେଲେ 2 ପୂର୍ଣ୍ଣ 2 ପୂର୍ଣ୍ଣ, ଏଠି 2 ଅଛି, ଗୁଣନ କରାଯାଇଛି, ଏଠି ଗୁଣନ ଚିହ୍ନ, ବନ୍ଧନୀ ଉଠିଗଲେ ଗୁଣନ ଚିହ୍ନ, ବନ୍ଧନୀ ଥିଲେ ଗୁଣନ ଚିହ୍ନ ଦେବ ନାହିଁ, ବନ୍ଧନୀ ଉଠିଗଲେ ଗୁଣନ ଚିହ୍ନ ହେବ। ତାହେଲେ 2 ଏଠି ଗୁଣନ କରାଯାଇଛି 229 ବିଭକ୍ତ 10। ତାହେଲେ ବନ୍ଧନୀ ଉଠିଗଲା। ଦେଖ, 229 ବିଭକ୍ତ 10କୁ ସିଏ କ'ଣ କଲା ନା ଏହାକୁ ଦଶମିକରେ ପ୍ରକାଶ କଲା। ତ ଆମେ ଜାଣିଛନ୍ତି, ଦେଖ, 229 ବିଭକ୍ତ 10, 229 ବିଭକ୍ତ 10, ଏହାକୁ ଦଶମିକରେ ଲେଖିଲେ କେମିତି ଲେଖିବ ନା ଦେଖ, 1ରେ ଯେତୋଟି ଶୂନ ଥିବ, ଗୋଟେ ସଂଖ୍ୟା ଡାହାଣକୁ ଗୋଟେ ସଂଖ୍ୟା ଛାଡ଼ି ତୁମେ ଦଶମିକ ବସେଇଦେବ। ଅର୍ଥାତ୍ 229 ଲେଖିଲ, ଡାହାଣକୁ ଗୋଟେ ସଂଖ୍ୟା କିଏ? 9, 9 ଡାହାଣକୁ ଅଛି, ତାକୁ ଛାଡ଼ିଦେଲା ପରେ ଏଇଠି ଦଶମିକ ବିନ୍ଦୁ ଦେଇଦେବ, ତାହେଲେ 10ଟା ଉଠିଯିବ। ଏଇଠି ଦଶମିକ ବିନ୍ଦୁ ଦେଇଦେବ, ହେଲା 22.9 ହେଇଯିବ ଏହାର ଉତ୍ତର। ଯଦି ଦଶମିକ ନା ଯେଉଁ 10 ଯଦି ଉଠେଇଦେଲ ହେଲା, ତାହେଲେ ଏହିପରି ଲେଖିପାରିବ। ତାହେଲେ ଦେଖ, ଆମେ ଦେଖ ପ୍ରଥମେ କ'ଣ କରିବ ନା ତମେ ଦେଖ, ଆଗେ ଗୁଣନ କରିଦେଉଛି ମୁଁ, ତାପରେ ତମେ ଜାଣିପାରିବ। ତମେ ଏମିତିରେ ବି 2 ଗୁଣନ 229 ବିଭକ୍ତ 10 ଅଛି ନା, ତମେ ଆଗେ 229 2 ଗୁଣନ କରିଦିଅ। ତ 229 ଗୁଣନ 2 କେତେ ହେଇଯିବ? 9 ଦୁନେ 18ରୁ 8 ରଖିନେଲା 1, 2 ଦୁନେ 4, 1 5, 2 ଦୁନେ 4, ତ 258। ତାହା କେତେ ହେଇଯିବ? 200, ସରି, 458, 458 ବିଭକ୍ତ 10। ତ ଏହାକୁ ମଧ୍ୟ ଆମେ ଦଶମିକରେ ଲେଖିପାରିବା କିପରି? 458 10, ଏଇଠି ଦଶମିକ 8 ଦେବ, କାରଣ ଗୋଟେ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ, କାହିଁକି ନା 1ରେ ଗୋଟେ ଶୂନ ଅଛି। 1ରେ ଯେତେଟା ଶୂନ ଥିବ ଡାହାଣକୁ ସେତୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବ। 458 ବିଭକ୍ତ ଯଦି 100 ଥାନ୍ତା, ତାହେଲେ ଦୁଇଟି ସଂଖ୍ୟା ଛାଡ଼ି ଏଇଠି ଦଶମିକ ବିନ୍ଦୁ ଥାନ୍ତା, ଅର୍ଥ 4.58 ହେଇଥାନ୍ତା। ଯଦି ତିନିଟା ଥାନ୍ତା ତାହେଲେ ଏଇଠି ହେଇଥାନ୍ତା 0.458, ତିନିଟା ଅଙ୍କ ଛାଡ଼ି ହେଇଥାନ୍ତା। ଗୋଟେ ଅଛି, ସେଥିପାଇଁ କ'ଣ ହେଇଗଲା? 4 45.8, ଅର୍ଥାତ ଗୋଟେ ଅଙ୍କ ଛାଡ଼ି ହେଲା। ତ 458, 458 ବିଭକ୍ତ 10 ସମାନ 45.8। ଏପରି ଭାବେ ଲେଖିପାରିବ। ସେ କ'ଣ କଲା ନା ଆଗେ ଦଶମିକ ବିନ୍ଦୁ ଦେଇଦେଲା। ଆଗେ ଦଶମିକ ବିନ୍ଦୁ ଦେଇକିନା ମଧ୍ୟ 2 ଗୁଣି ଦେବ, ସେଟା ମଧ୍ୟ ମୁଁ କହିଦେଉଛି। ଦେଖ, 22.9 ଗୁଣନ 2, 9 ଦୁନେ 18, 8 ରଖିନେଲା 1, 2 ଦୁନେ 4, 1 5, 2 ଦୁନେ 4। ଦେଖ କେତୋଟି ଦଶମିକ ବିନ୍ଦୁ ଅଛି? ଗୋଟେ ଅଛି, ତ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ। ଦୁଇଟି ଦଶମିକ ବିନ୍ଦୁ ଗୁଣନ କରିଥାନ୍ତ, ଦୁଇଟି ଡାହାଣକୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଥାନ୍ତ। ଅର୍ଥାତ୍ ଡାହାଣରୁ ବାଁ ଆଡ଼କୁ ଗଲେ ତମେ ଗୋଟେ ଛାଡ଼ିକିନା ଦଶମିକ ବିନ୍ଦୁ ଦେବ, କାହିଁକିନା ଏଠି ଗୋଟିଏ ଦଶମିକ ବିନ୍ଦୁ ଅଛି। ବୁଝିପାରିଲ? ତାହେଲେ 58.8 ହେଇଯିବ ଏହାର ଉତ୍ତର ସେମି।
ଯେହେତୁ ପରିସୀମା ପଚାରିଛି, ତେଣୁ ଯାହା ଥିବ ସେଇଟା ଲେଖିବ, ତ ସେଇ ଏକକ ଲେଖିବ। ଏଠି ଦୈର୍ଘ୍ୟ କ'ଣ ଥିଲା? ସେମି ଥିଲା, ତେଣୁ ସେମି ଲେଖିବ। ମିଟର ଥିଲେ ମିଟର ଲେଖିବ। ତାହେଲେ ହେଇଗଲା 45.8 ସେଣ୍ଟିମିଟର ହେଲା। ତାପରେ ଦେଖ, ତାପରେ ପ୍ରଶ୍ନଟି, ଅର୍ଥାତ୍ 8 ନମ୍ବର ପ୍ରଶ୍ନଟି। 8 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ ସେ 50 ଟଙ୍କିଆ ନୋଟଟିଏ ଦେଲା। ତ ଦୋକାନୀ ରିଙ୍କୁକୁ କେତେ ଟଙ୍କା ଫେରାଇବ? ତାହେଲେ ସେ ବହିଟିର ଦାମ କେତେ ଟଙ୍କା ଥିଲା? 25 ଟଙ୍କା 75 ପଇସା। ସେ ଦୋକାନୀକୁ କେତେ ଟଙ୍କା ଦେଲା? 50 ଟଙ୍କା। ତେବେ ଦୋକାନୀ ରିଙ୍କୁକୁ ଫେରାଇବ, ଆମେ ବିୟୋଗ କରିଦେବା, ଅର୍ଥାତ୍ 50 ଟଙ୍କାରୁ 25 ଟଙ୍କା 75 ପଇସା ବିୟୋଗ କରିଦେବା। ଦେଖ, 50 ଟଙ୍କାରୁ 50 ଟଙ୍କା ପଇସା କେତେ? ଶୂନ ଶୂନ ପଇସା ରୁ 25 ଟଙ୍କା 75 ପଇସା ବିୟୋଗ କରିଦେବା। ବୁଝିହେଲା କାହିଁକି ଆମେ ଶୂନ ଶୂନ ଦେଲେ? କାହିଁକିନା ଦଶମିକ ପରେ ଦୁଇଟି ଅଙ୍କ ଅଛି, ସେଥିପାଇଁ ଆମେ ଦଶମିକ ପରେ ଦୁଇଟି ବିନ୍ଦୁ ଦେଲେ, ଦୁଇଟି ଶୂନ ଶୂନ ଦେଲେ। ତ ଦଶମିକ ପରେ ଯେତେ ଶୂନ ଶୂନ ଦେବା, ତାର ମୂଲ୍ୟ କିଛି ହେବ ନାହିଁ, ଅର୍ଥାତ୍ ଡାହାଣକୁ। କିନ୍ତୁ ବାମକୁ ଶୂନ ଦେଲେ ତାର ମୂଲ୍ୟ ବଦଳିଯିବ। ବୁଝିହେଲା? ତ ବିୟୋଗ କରିଦେବା। 0ରୁ 5 ଯାଇପାରିବନି, 1 10 ହେଲା 10, 10ରୁ 5 ଗଲେ 5, 1 10 ପଡ଼ିଛି, ଏଠି ଅଛି 9, 9ରୁ 7 ଗଲେ, 9ରୁ 7 ଗଲେ 2, 2। ଏଠି ହେଲା ଦଶମିକ ବିନ୍ଦୁ ରହିଲା, ଏଠି ଅଛି 9, 9ରୁ 5 ଗଲେ 4, ଏଠି ଅଛି 4, 4ରୁ 2 ଗଲେ 2। ତ 24 ଟଙ୍କା 25 ପଇସା ହେଲା। କେତେ ହେଇଗଲା? 24 ଟଙ୍କା 25 ପଇସା। ତେବେ ଦୋକାନୀ ରିଙ୍କୁ କେତେ ଟଙ୍କା ଫେରାଇବ ନା, 50 ଟଙ୍କାରୁ ଆମେ 25 ଟଙ୍କା 75 ପଇସା ବିୟୋଗ କଲେ 24 ଟଙ୍କା 25 ପଇସା ଫେରାଇବ। ବୁଝିହେଲା? ତ ଏହା ଥିଲା ଆମର 2.1 ଦଶମିକର ପ୍ରଶ୍ନ ଉତ୍ତର। ଦେଖ, ଆମେ ବିୟୋଗ କରିବା 50 ଟଙ୍କା 00 ପଇସାରୁ 25 ଟଙ୍କା 75 ପଇସା। ତ କାହିଁକି ଆମେ ଶୂନ ଶୂନ ଲେଖିଲେ? କାହିଁକି ନା ଏ ଦେଖ, ଦଶମିକ ପରେ ଦୁଇଟି ଅଙ୍କ ଅଛି, ସେଥିପାଇଁ ଆମେ ଦୁଇଟି ଶୂନ ଲେଖିଲେ। ତ ଏମିତିରେ ବି ଆମର ପଇସା କ'ଣ ଶୂନ ଶୂନ ପଇସା ଥାଏ। ହେଲା? ତ ଦେଖ, 0ରୁ 5 ଯାଇପାରିବନି, 1 10 ହେଲା 10, 10ରୁ 5 ଗଲେ 5, ଏଠି 1 10 ପଡ଼ିଛି 9, 9ରୁ 7 ଗଲେ 2, ତ ଦଶମିକ ବିନ୍ଦୁ ରହିଲା। ତାପରେ ଏଠି କେତେ ଅଛି? ଶୂନ ପାଖରେ 9 ଅଛି, କାରଣ ଏଠି 1 10 ନେଇଛି, ତ 9, 9ରୁ 5 ଗଲେ 4, ଏଠି 1 10 ପଡ଼ିଥିଲା, ଏଠି ଅଛି 4, ତେଣୁ 4ରୁ 2 ଗଲେ 2। ତ 24.25, ଅର୍ଥାତ୍ 24 ଟଙ୍କା 25 ପଇସା ହେଲା। ଏହିପରି ଭାବରେ ତୁମେ ଦଶମିକରେ ବିୟୋଗ କରିବ, ଅର୍ଥାତ୍ ଦଶମିକ ବିନ୍ଦୁ ଦେଲ, ତାପରେ ଦଶମିକ ପରେ ଯେତୋଟି ଅଙ୍କ ଥିବ, ଯେଉଁ ସଂଖ୍ୟାରେ ତୁମେ ବିୟୋଗ କରୁଛ, ତାର ସେ ତା ଡାହାଣକୁ ସେତ, ଯଦି କିଛି ନଥିବ ତା ଡାହାଣକୁ ସେତୋଟି ଶୂନ ଦେବ। ହେଲା? ସେତି ତାପରେ ବିୟୋଗ କରିବ। କାହିଁକି ନା ମାନେ ସଂଖ୍ୟାର ଡାହାଣକୁ ଯଦି ଶୂନ ଦେଲେ, ଦଶମିକ ପରେ ଡାହାଣକୁ ଶୂନ ଦେଲେ ତାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ, ସେହିପରି ରହିବ। କିନ୍ତୁ ବାମକୁ ଯଦି ଶୂନ ଦେବା ତାହେଲେ ପରିବର୍ତ୍ତନ ହେଇଯିବ। ଡାହାଣ ପଟକୁ ଶୂନ ଦେଲେ କିଛି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ତାପରେ ଦେଖ, ତାର ଆନ୍ସର୍ କ'ଣ ଦେଲା ନା, ଦୋକାନୀ ରିଙ୍କୁକୁ କେତେ ଟଙ୍କା ଫେରାଇବ? ତେବେ ଦୋକାନୀ ରିଙ୍କୁକୁ 50 ଟଙ୍କା ବିୟୋଗ 25 ଟଙ୍କା 75 ପଇସା ସମାନ 24 ଟଙ୍କା 25 ପଇସା ଫେରାଇବ।